ଦୀର୍ଘ ଏକ ମାସ ଧରି ଚାଲିଥିବା ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା ପରେ ମାଙ୍କ ପାଖକୁ ଆସିଥିବା ଯୋଗିନୀମାନଙ୍କୁ ଆପ୍ୟାୟତ ସନ୍ତୁଷ୍ଟ କରିବା ନିମନ୍ତେ ଆଜି ପ୍ରାତଃରୁ ଗରାବଡ଼ୁ ସେବାୟତମାନେ ଋଷିକୁଲ୍ୟା ନଦୀରେ ସ୍ନାନ କରି ସେଠାରୁ ମାଠିଆରେ ଜଳ ଧରି ମାଙ୍କ ପାଖରେ ପହଞ୍ଚି ସମସ୍ତ ରୀତିନୀତିରେ ସେବା ପୂଜା କରିଥିଲେ ଏବଂ ମାଙ୍କୁ ରାଜରାଜେଶ୍ୱରୀ ବେଶ କରି ଏବଂ ବଡ଼ ବଡ଼ ମାଟିହାଣ୍ଡିରେ କ୍ଷୀର, ଦହି, ନବାତ କଦଳୀ, ବିଭିନ୍ନ ଫଳ ମିଶାଇ ତିନୋଟି ଗୋଟି ମାଟି ହାଣ୍ଡିରେ ପୂଜା କରିଥିଲେ। ପୂଜା ସରିଲା ପରେ ସେବାୟତମାନେ ତିନୋଟି ହାଣ୍ଡିକୁ ମନ୍ଦିରରୁ ବାହାର କରି ମୁଣ୍ଡରେ ଧରି ବାଜା ବାଜଣା ସହିତ ମନ୍ଦିର ସମ୍ମୁଖ ସିଂହଦ୍ୱାର ଆଗରେ ଥିବା ସିଡ଼ି ଉପରେ ରହି ଯୋଗିନୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହା ସହିତ ଶାନ୍ତି ଶୃଙ୍ଖଳାରେ ଚୈତ୍ର ଯାତ୍ରା ସମାପନ ହୋଇଥିବାରୁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମାଙ୍କ ଆଶିଷ ଭିକ୍ଷା କରି ତାଙ୍କର ନେତୃତ୍ୱରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ତଥା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ କୁମାର ବେହେରା, ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ଏବଂ ଥାନା ଅଧିକାରୀ କୁଳମଣି ସେଠୀ ଓ ଷ୍ଟାଫ୍, ମନ୍ଦିରର ମୁଖ୍ୟ ସେବାୟତ ବାପୁଜୀ ରଣା ଓ ସବୁ ଲାଇନ୍ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରିଥିଲେ। ବୈଠକରେ ସମସ୍ତଙ୍କର ସହଯୋଗ ଯୋଗୁଁ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇପାରିଲା। ସେଥି ନିମନ୍ତେ ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ସମସ୍ତ ଯାନି ଯାତ୍ରାରେ ଏଭଳି ସହଯୋଗ କରିବାକୁ ନିବେଦନ କରିଥିଲେ ଏବଂ ସମସ୍ତେ ମା ତାରା ତାରିଣୀଙ୍କ ଆଶୀର୍ବାଦ ନେଇଥିଲେ। ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ପ୍ରସାଦ ସେବନ କରିଥିଲେ।
ଆଜି ମୁଁ ସେକ୍ରେଟାରୀ ଅଛି, ହଁ, ସେକ୍ରେଟାରୀ ଅଛି ପ୍ରମୋଦ କୁମାର।
ପ୍ରଶାସନ କ'ଣ କହିବେ ସାର୍?
ଦେଖନ୍ତୁ, ଚାରିପାଳି ମଙ୍ଗଳବାର ଅତି ସୁରୁଖୁରୁରେ ଶୃଙ୍ଖଳାରେ ସରିଲା। ଆଜି ହେଉଛି ଚୈତ୍ର ମାନେ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ଅବସରରେ ଗୋଟେ ବନ୍ଧୁ ମିଳନ ହେଇଥିଲା। ଏଇଠି ଯେତେ ସବୁ ଜଣ କାମ କରିଥିଲେ, ତାଙ୍କୁ ସବୁ ସମ୍ମାନିତ କରାହେଲା, ଶୁଭେଚ୍ଛା ଜଣାହେଲା, ଅଭିନନ୍ଦନ ଜଣାହେଲା। ଏ ତ କାର୍ଯ୍ୟକ୍ରମ, ଆଉ ସେଇଥିପାଇଁ ଏ ସମାବେଶ ହେଇଥିଲା।
ନିଶ୍ଚିତ ଭାବରେ କିଛି ତ୍ରୁଟି ବିଚ୍ୟୁତି ରହିଥିଲା ବୋଲି ଫିଲ୍ କରୁଛନ୍ତି କି ଆଗାମୀ ଦିନରେ ତାକୁ?
ବାସ୍। ହଁ, ଯାହା ବି ରହିଛି, ପାନୀୟ ଜଳ, ରାସ୍ତା, ଆଲୋକ ସବୁଠୁ ଧରିକି ତ ଆମେ ସବୁ ବ୍ୟବସ୍ଥା ସୁବ୍ୟବସ୍ଥା କରିଥିଲୁ। ତଥାପି କାହାର କାହାର ଯଦି ଯାହା କମ୍ପ୍ଲେନ୍ ଅଛି, ତାକୁ ଆମେ ଆଗାମୀ ଦିନ, ଆଗାମୀ ନବରାତ୍ର ବେଳକୁ ସବୁ ଠିକ୍ଠାକ୍ ହେଇଯିବ।
ଦୋଳ ପୂର୍ଣ୍ଣିମା ଠାରୁ ଯେଉଁ ମା ତାରାତାରିଣୀଙ୍କର ଚୈତ୍ର ପର୍ବ ପ୍ରାରମ୍ଭ ହୋଇଥିଲା, ଏ ପରିପ୍ରେକ୍ଷୀରେ ସେ ଦୋଳ ପୂର୍ଣ୍ଣିମା ଦିନ ସମସ୍ତ ଦେବୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, 51 ଶକ୍ତିପୀଠ ଦେବୀମାନଙ୍କୁ। ଆଜି ତାର ଅନ୍ତିମ ଦିବସ, ଯେତେବେଳେ ଦୋଳ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବତୀ ମହାକାଳୀ ରୂପ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଏବଂ ବାସନ୍ତିକ ଦୁର୍ଗା ରୂପରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜି ତାର ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସରେ ଆଜି ପ୍ରଥମେ ମାଆଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ସେଥିରେ ଗଡ଼ାବୁଡ଼ୁ ସେବାୟତମାନେ ଋଷିକୁଲ୍ୟା ନଦୀରେ ସ୍ନାନ କରିବା ପରେ ସେହି ଜଳରାଶିକୁ ଧରି ଭଗବତୀଙ୍କୁ ମହାସ୍ନାନ କରିବା ପରେ, ପୁଣି ମହାସ୍ନାନ କରିବା ପରେ ମାଆଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିଲା। ତାପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଯେଉଁ କାର୍ଯ୍ୟ ସରିଲା, ମା ତାରାତାରିଣୀଙ୍କର ଯେଉଁ ଯାତ୍ରା ସୁରୁଖୁରୁରେ ସରିଲା। ଆଜି ତାର ପ୍ରସ୍ତୁତି ବୈଠକ ଗୋଟେ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆମ ଗଞ୍ଜାମ ଏସ୍ପି ସମସ୍ତେ ବୈଠକରେ ସାମିଲ ହୋଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ ଏବଂ କିଭଳି ଭାବେ ଆଗନ୍ତୁକ ଯାତ୍ରା ଆଉ କିଭଳି ଭାବେ ସୁରକ୍ଷାମୟ ହୋଇପାରିବ, ଭଲ ହୋଇପାରିବ, ସେ ନେଇକରି ଦୃଷ୍ଟି ଦେଇଥିଲେ।
ଆଜି ପବିତ୍ର ଚୈତ୍ର ମେଳା ପରେ ପରେ ଯେତିକି ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଅବଦାନ ଥିଲା, ସମସ୍ତଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ଉଦ୍ଦେଶ୍ୟରେ ଗୋଟେ ସଭା ଆୟୋଜନ ହେଇଛି। ଏବଂ ଯେତିକି ବି ଲାଇନ୍ ଡିପାର୍ଟମେଣ୍ଟସ୍, ଆମର ମନ୍ଦିର ପ୍ରଶାସନ, ସେବାୟତ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କର ଯାହା କୋଅପରେସନ୍ ଥିଲା, ଆମ ମାଙ୍କର ପବିତ୍ର ଯାତ୍ରାକୁ ସଫଳ ରୂପେ ପାଳନ କରିବା ପାଇଁ ଯେଉଁ ସହଯୋଗ କରିଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ବି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେଥିରେ ମଧ୍ୟ ଏଥିରେ ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଅଛି, ସେଇଟା ନିଶ୍ଚିତ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ।
ଏଠି କିଛି ତ୍ରୁଟି ବିଚ୍ୟୁତି ଫିଲ୍ କରିଛନ୍ତି କି ଆଗାମୀ ଦିନରେ ସେଇଟାକୁ?
ଆମକୁ ସେମିତି କୌଣସି ମେଜର ଇସ୍ୟୁସ୍ ୟାତରେ ଆସିନି। ଯେହେତୁ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥିଲେ, ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଠିକ୍ଠାକ୍ ହେଇଥିଲା ଏବଂ ଯେତିକି ଲୋକ ଆସିଲେ, ତାଙ୍କର ଅନୁଭବ ମଧ୍ୟ ଯେତେବେଳେ ସେୟାର କଲେ, ସେମାନେ ବି ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି। ବିନା କୌଣସି ଅସୁବିଧାରେ ମାଙ୍କର ଆଶୀର୍ବାଦ ସହ ଏ ବର୍ଷର ଚୈତ୍ର ମେଳା ସଫଳ ରୂପେ ପାଳନ ହେଇଛି।
ଗଞ୍ଜାମ ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ,